ଖଣ୍ଡପଡ଼ା ବ୍ଲକର ଶିକ୍ଷା ଅଧିକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ପ୍ରାଥମିକ ଶିକ୍ଷକ ସଂଘର ଗୋଟିଏ ଗୋଷ୍ଠୀ ଅଭିଯୋଗ ଉଠାଇ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏପରିକି ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ବିଭିନ୍ନ କାର୍ଯ୍ୟ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ଉଠିଥିଲା। ତେବେ ବ୍ଲକର ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ ବୋଲି ଖଣ୍ଡପଡ଼ା ବ୍ଲକର ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ମତ ଦେବା ସହ କିଛି ଶିକ୍ଷକ ନେତା ବୋଲାଉଥିବା ଶିକ୍ଷକମାନେ ବ୍ଲକର ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ମତ ଦେଇଛନ୍ତି। ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ସମ୍ପାଦକ ଦୀନବନ୍ଧୁ ସାହୁଙ୍କ ଆବାହକତ୍ୱରେ ଖଣ୍ଡପଡ଼ା ସହରର ମା ଉମାଦେବୀଙ୍କ ପୀଠ ପରିସରରେ ସୋମବାର ମଧ୍ୟାହ୍ନରେ ଆୟୋଜିତ ଏକ ବୈଠକରେ 70ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କ୍ରମାଗତ ଭାବେ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରି ଆସୁଥିବା କିଛି ଶିକ୍ଷକ ବ୍ଲକର ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବେତନ ବାବଦ ପ୍ରାପ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଶିକ୍ଷକମାନେ ପ୍ରତିଶୋଧ ପରାୟଣ ହୋଇଉଠି ବ୍ଲକର ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ କୁତ୍ସାରଟନା ରଚିଥିବା ନେଇ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ସଦସ୍ୟମାନେ ମତ ଦେଇଛନ୍ତି। ବ୍ଲକର ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗକୁ ନେଇ ସଂଘର ସଦସ୍ୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅପରପକ୍ଷେ ଅଭିଯୋଗ ସମ୍ପର୍କରେ ଖଣ୍ଡପଡ଼ା ବ୍ଲକର ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର କରଙ୍କୁ ପଚାରିବାରୁ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ପ୍ରଦାନ କରାଯାଇଥିବା ଅନୁଦାନ ଅର୍ଥ କେଉଁ କେଉଁ ବାବଦରେ ଖର୍ଚ୍ଚ ହେଲା, ସେ ସମ୍ପର୍କିତ ବିନିଯୋଗ ପ୍ରମାଣପତ୍ର କିଛି ଶିକ୍ଷକ ଦେଉନଥିବା ବେଳେ କମ୍ପୋଜିଟ୍ ଗ୍ରାଣ୍ଟ ଅନୁଦାନ ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରି ମିଥ୍ୟାରେ ବିଲ୍ ପାସ୍ କରାଇଥିବା। ଅପରପକ୍ଷରେ ଅଭିଯୋଗ ସମ୍ପର୍କରେ ଖଣ୍ଡପଡ଼ା ବ୍ଲକର ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର କରଙ୍କୁ ପଚାରିବାରୁ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ପ୍ରଦାନ କରାଯାଇଥିବା ଅନୁଦାନ ଅର୍ଥ କେଉଁ କେଉଁ ବାବଦରେ ଖର୍ଚ୍ଚ ହେଲା, ସେ ସମ୍ପର୍କିତ ବିନିଯୋଗ ପ୍ରମାଣପତ୍ର କିଛି ଶିକ୍ଷକ ଦେଉନଥିବା ବେଳେ କମ୍ପୋଜିଟ୍ ଗ୍ରାଣ୍ଟ ଅନୁଦାନ ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରି ମିଥ୍ୟାରେ ବିଲ୍ ପାସ୍ କରାଇ ଦେବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ସେ ପ୍ରକାଶ କରିଛନ୍ତି। ସେଥିରେ ବିଓ ରାଜି ନ ହେବାରୁ ନିର୍ଦ୍ଦିଷ୍ଟ ଏକ ଶିକ୍ଷକ ଗୋଷ୍ଠୀ ତାଙ୍କୁ ବଦନାମ କରିବା ପାଇଁ ଏଭଳି ପ୍ରୟାସ କରିଥିବା ସେ ମତ ଦେଇଛନ୍ତି।
ଆଜ୍ଞା, ପରିଚୟଟା ଜାଣେ।
ମୋ ନାଁ ବାଲୁର ବାରିକ। ମୁଁ ଏଇ ଶିକ୍ଷକ ସଂଘର ଜଣେ ନେତା ହିସାବରେ ଅଛି।
ସେ କ'ଣ କହିବେ, କାଲି ପେପର ମିଡ଼ିଆରେ ବିଓଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଆଲୋଚନା ହେଇଛି।
ଆଜ୍ଞା, ବିଓଙ୍କ ବିରୁଦ୍ଧରେ ଯାହା ବାହାରିଛି, ଯେଉଁଟା ମୋ ପୂର୍ବତନ ଭାଇ କହୁଥିଲେ, ଏ ବିଓ ଆସିବା ଫଳରେ 1 ତାରିଖକୁ 1 ତାରିଖ ଦରମା ହେଉଛି। ସିଏ ଏ ବ୍ଲକକୁ ସଜାଡ଼ିବା ପାଇଁ କେତେବେଳେ କେଉଁ ବିଦ୍ୟାଳୟରେ ଗଲାବେଳେ କାହାର କୌଣସିଠାରେ କିଛି ଦୋଷ ଦୁର୍ବଳତା ଦେଖିଲା ଫଳରେ ଯଦି କେଉଁଠି କାହାକୁ କିଛି କହିଥାନ୍ତି, ସେଇମାନେ କିଛି ଏଇଟାକୁ ବାହାର କରିଛନ୍ତି।
ଆଚ୍ଛା ସାର୍, ପେପରରେ ବାଲୁରି ବାରିକ ଆପଣଙ୍କ ନାଁ ବି ବାହାରିଛି।
ଆଜ୍ଞା।
ଆପଣ କାଲି ସହଯୋଗୀ ହିସାବରେ ଥିଲେ ବୋଲି।
ଆଜ୍ଞା।
କ'ଣ କହିବେ ତାରି?
ନାଇଁ, ସେଠି ଆମେ ଥିଲୁ। ଆମର ଜଣେ ଶିକ୍ଷକ ଭାଇ ବାବୁଲି ଗୋଛି ବୋଲି, ସେ ଆମ ବ୍ଲକରୁ ଏବେ ପଳେଇଥିଲେ ରାୟଗଡ଼ା। ଏବେ ସେ ଯେଉଁ ମରିଗଲେ, ତାଙ୍କ ପାଇଁ ଆମେ ଗୋଟେ ଶୋକ ସଭା କରିବା ପାଇଁ ବା ତାଙ୍କ ପରିବାରକୁ କିଛି ସମବେଦନା ଜଣାଇବା ପାଇଁ ସେଠି ଆମେ କ'ଣ ହେଇଥିଲୁ, ଉପସ୍ଥିତ ହେଇଥିଲୁ। ତେଣୁ ସେଠି ଯେଉଁ କେତେକ ଶିକ୍ଷକ ଆସିଥିଲେ, ସେମାନେ କହୁଥିଲେ ଯେ ସାର୍ ଏମିତି ଆମମାନଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି। ମୁଁ କହିଲି, ଯଦି ସାର୍ କ'ଣ କରିଛନ୍ତି ନା ଏମିତି ଦରମା, ତାପରେ ଦରମା ସାର୍ ବି ରିଲିଜ୍ କରିଦେଇଛନ୍ତି ସେମାନଙ୍କର। ତେଣୁ ଯଦି କିଛି ଅସୁବିଧା ହେଇଛି, ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କରି ତା ଉପରେ ଯାହା କରିବା।
ସାର୍, କେଉଁ କାରଣରୁ ବିଓ ତାଙ୍କୁ ଏଭଳି ଇଏ କରୁଥିଲେ?
ନାଇଁ, ବିଓ ଯାଇକି ପହଞ୍ଚିବା ପରେ ସେ ଦେଖିଲେ କେଉଁଠି ସାର୍ମାନେ ଆସିନାହାନ୍ତି ଡ୍ୟୁ ଟାଇମ୍ରେ କି କ'ଣ TLM ନାହିଁ, ଏଇଭଳିଆ। ସିଏ ତାଙ୍କ କେଉଁ ଉଦ୍ଦେଶ୍ୟରେ କ'ଣ କରିଛନ୍ତି, ଆମେ ତ ବିଓଙ୍କ ସାଙ୍ଗରେ ଆଲୋଚନା କରିନେ, କ'ଣ ଜାଣିବା ସେ କଥା। ସେମାନେ ଯାହା କହିଲେ, ଆମେ ବିଓଙ୍କ ସାଙ୍ଗରେ ଏ ବିଷୟରେ ବି ଆଲୋଚନା କିଛି କରିନାହୁଁ ଏପର୍ଯ୍ୟନ୍ତ। ଆଲୋଚନା କଲେ ଜଣାପଡ଼ିବ କ'ଣ ଘଟଣାଟା ସତ୍ୟ ଏବଂ ମିଥ୍ୟା।
କିନ୍ତୁ ତାଙ୍କ ଦରମା ସେଠି ସେମାନେ ପାଇବେ?
ହଁ, ସେମାନଙ୍କ ଦରମା ବର୍ତ୍ତମାନ ରିଲିଜ୍ ହେଇଗଲାଣି, ଦିନକର ଯେଉଁ ଦରମା।
ଧନ୍ୟବାଦ।
ଟିକେ କିଛି ଅସୁବିଧା ନାହିଁ ଆଜ୍ଞା, ଟିକେ ଟିକେ ଭିତରୁ ବାସ୍, ହଁ, ହେତିକି, ହଁ।
ସେ ତ ଏଇଟା ତ
ଆପଣ ଯାହା ନା କରୁଛନ୍ତି, ଆମେ ତ ସେଇ ବାଇଟ୍ଟା ଆଡ଼୍ କରିବୁ ନା, ଆମେ ସାର୍ଙ୍କଠୁ ମତ ନେଇଥିଲୁ। ଆଜ୍ଞା।
କହୁନାହାନ୍ତି।
ଗତକାଲି ବିଓ ଅଫିସ ଖଣ୍ଡପଡ଼ା ବିଶେଷ କରି କର୍ମଚାରୀମାନଙ୍କ ଏବଂ ବିଓଙ୍କ ନାମରେ ସମାଜ, ଧରିତ୍ରୀ, ସକାଳ ଏସବୁରେ ଅନେକ ନ୍ୟୁଜ୍ ପରିପ୍ରକାଶ ପାଇଛି, ଯେଉଁ ନ୍ୟୁଜ୍ର କୌଣସି କିଛି ସତ୍ୟତା ନାହିଁ।
ଯେଉଁମାନଙ୍କର ନାମ ସେଥିରେ ରହିଛି, ସେମାନେ ଅତୀତରେ ପନିସମେଣ୍ଟ ପାଇଛନ୍ତି। ତାଙ୍କର କାର୍ଯ୍ୟ କ୍ଷେତ୍ରରେ ଅବହେଳା ଏବଂ ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ ସଠିକ୍ ବଣ୍ଟନ କିମ୍ବା ବିଦ୍ୟାଳୟର ଆସୁଥିବା ବିଭିନ୍ନ କମ୍ପୋଜିଟ୍ ଗ୍ରାଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କ୍ଷେତ୍ରରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଦ୍ୱାରା ସେମାନେ ଆକ୍ରୋଶମୂଳକ ଭାବରେ ବିଇଓ ଅଫିସ ନାମରେ ଏସବୁ ଅପପ୍ରଚାର କରିବା ପାଇଁ ସମ୍ବାଦ ପରିବେଷଣ କରିଛନ୍ତି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।